ସୁଭଦ୍ରାର ୫ମ କିସ୍ତି ବାଣ୍ଟିବାକୁ ପ୍ରସ୍ତୁତି ଆରମ୍ଭ। 25 ସୁଦ୍ଧା ଆବେଦନ ଓ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ। ଏଥର ସବୁ ଯୋଗ୍ୟ ହିତାଧିକାରୀ ପାଇବେ ଟଙ୍କା। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ସବୁ ସୁଭଦ୍ରା ଭଉଣୀମାନଙ୍କୁ ମିଳିବ ଟଙ୍କା। ଏଥିପାଇଁ ସରକାରୀ ସ୍ତରରେ ଜୋରଦାର କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ରାଜ୍ୟ ସରକାର ଚାରୋଟି କିସ୍ତିରେ 20,000 ଟଙ୍କା ଭଉଣୀମାନଙ୍କୁ ପ୍ରଦାନ କରିସାରିଥିବା ବେଳେ ୫ମ କିସ୍ତିରେ ଆଉ 5,000 ଲେଖାଏଁ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ତିଥିରେ ଏହି ୫ମ କିସ୍ତି ଦିଆଯିବାକୁ ସ୍ଥିର ହୋଇଥିବାରୁ ଜୁଲାଇ 25 ତାରିଖ ସୁଦ୍ଧା ନୂତନ ଆବେଦନ ଗ୍ରହଣ ଏବଂ ସେଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ତାଲିକାରୁ ଯେଉଁମାନଙ୍କ ନାଁ କଟିଯାଇଛି ଏବଂ ସେମାନେ ଯଦି ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନେ ତୁରନ୍ତ ଆବେଦନ କରିବାକୁ କୁହାଯାଇଛି। ସୁଭଦ୍ରା ପାଇଁ ଯେଉଁ ବୟସ ନିର୍ଦ୍ଧାରଣ ହୋଇଛି ଏବଂ ଯେଉଁମାନେ ସେହି ବୟସରେ ପଦାର୍ପଣ କରିଛନ୍ତି, ସେହି ନୂତନ ହିତାଧିକାରୀମାନଙ୍କୁ ମଧ୍ୟ ଆବେଦନର ସୁଯୋଗ ଦିଆଯାଇଥିଲା। ବର୍ତ୍ତମାନ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ମୋଟ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଛି। 2026-27 ଆର୍ଥିକ ବର୍ଷରେ ଆଉ 3,17,966ଟି ନୂତନ ଆବେଦନ ପ୍ରାପ୍ତି ହୋଇଛି। ସମସ୍ତ ହିତାଧିକାରୀଙ୍କ ମଧ୍ୟରୁ 5277 ଜଣଙ୍କ ମୃତ୍ୟୁ ଘଟିଥିବା ଜିଲ୍ଲା ପ୍ରଶାସନିକ ଯାଞ୍ଚରୁ ଜଣାପଡ଼ିବା ପରେ ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଜୁଲାଇ ମାସ ସୁଦ୍ଧା ସବୁ ଆବେଦନର ଯାଞ୍ଚ ହେବ ଏବଂ ଯୋଗ୍ୟତା ନିର୍ଦ୍ଧାରଣ ସହ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ସୂଚନା ମିଳିଛି। Bureau report, SME city news.